ଓଡ଼ିଶା ଫେରିଲେ କେରଳରେ ଫସିଥିବା 169 ଓଡ଼ିଆ ଝିଅ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆଜି ସେମାନେ ଭୁବନେଶ୍ୱର ଫେରିଛନ୍ତି। ତେବେ ଯୁବତୀମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ କ୍ୟୁଟେକ୍ସ ପୋଷାକ କାମ କରୁଥିଲେ। ସମସ୍ତେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର। ତେବେ କରୋନା ପାଇଁ ଲକଡାଉନ ଯୋଗୁଁ ସମସ୍ତେ ଚାକିରିରୁ ଇସ୍ତଫା ଦେଇ ରାଜ୍ୟକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
ଆମେ ଏବେ କୋଉଠି ଅଛୁ? କାହା ପାଇଁ ଆସି ଓଡ଼ିଶା ପହଞ୍ଚିଛୁ?
Sonu sir, thank you so much ଆମକୁ ଓଡ଼ିଶା ଫେରାଇ ଆଣିଥିବାରୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। और ଅଂଶୁମାନ ସାର୍ ଧନ୍ୟବାଦ और ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଓଡ଼ିଶା ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you sir.
ବଡ଼ କଥା ହେଉଛି, 169 ଜଣ ପିଲାମାନଙ୍କୁ ନେଇକି ସ୍ୱତନ୍ତ୍ର ବିମାନ ଯୋଗେ କେରଳରୁ ଅଣାଯାଇଛି ଏବଂ ବଡ଼ କଥା ହେଉଛି, ଏମାନଙ୍କ ପଛପଟର ନାୟକ ହେଉଛନ୍ତି ସୋନୁ ସୁଦ। ଯେତେବେଳେ କେନ୍ଦ୍ରାପଡ଼ା ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଝିଅ ପୁଅମାନେ କାମ କରୁଥିଲେ, କେରଳରେ ଏକ ସ୍ୱତନ୍ତ୍ର କମ୍ପାନୀରେ କାମ କରୁଥିଲେ, ତାର ଭିତରୁ ସେମାନେ ଯେତେବେଳେ ଗୋଟେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ସେଟା ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ, ଖାଇବାକୁ ସମସ୍ୟା ହେଉଥିଲା, କମ୍ପାନୀ ପଇସା ଦେଉନଥିଲା, ଏମିତି ନାନା ସମସ୍ୟା ନେଇ ସେମାନେ ଭିଡ଼ିଓ ଭାଇରାଲ କଲେ। ତାକୁ ନେଇକି ରାଜ୍ୟ ସରକାର ପ୍ରଥମ ଆକ୍ସନ୍ ନେଇଥିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଆଣିବାକୁ ବ୍ୟବସ୍ଥା କରିଥିଲେ। କିନ୍ତୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଅଣାଯାଇପାରିନ ଯେତେବେଳେ ଟ୍ରେନ୍ ସବୁ କ୍ୟାନସଲ୍ ହୋଇଯାଇଥିଲା। ସେଥିପାଇଁ ଯେତେବେଳେ ଜଣେ IAS officer ଯୋଗାଯୋଗ କରିଥିଲେ ସୋନୁ ସୁଦଙ୍କୁ ଏବଂ ସୋନୁ ସୁଦ ଏ ଘଟଣାରେ ହସ୍ତକ୍ଷେପ କଲା ପରେ ଏକ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ତାଙ୍କୁ ସବୁ ପିଲାମାନଙ୍କୁ ଅଣାଯାଇଛି ଏବଂ ଏଠାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ଚାରୋଟି ବସ୍ରେ ସମସ୍ତ ପିଲାମାନଙ୍କୁ କେନ୍ଦ୍ରାପଡ଼ାକୁ ନିଆଯିବ ଏବଂ ସିଧାସଳଖ ଦୃଶ୍ୟ ସଂଗ୍ରାମ ଆପଣ ଦେଖିପାରୁଛନ୍ତି ଏୟାରପୋର୍ଟର। ଯେତେବେଳେ ଏୟାରପୋର୍ଟର ଏକ୍ଜିଟ୍ ପଏଣ୍ଟରୁ ସେମାନେ ସବୁ ବାହାରୁଛନ୍ତି ଏବଂ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି, ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଛନ୍ତି ଏବଂ ସମସ୍ତଙ୍କୁ ଟେଷ୍ଟ ବି, କରୋନା ଟେଷ୍ଟ ବି କରାଯାଇଛି କେରଳରେ ଏବଂ ତାପରେ ସେମାନେ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସେମାନେ ଆସି ଓଡ଼ିଶାରେ ପହଞ୍ଚନ୍ତି। ଓଡ଼ିଶାରେ ପହଞ୍ଚିବା ମାତ୍ରେ ହିଁ ସେମାନେ ସୋନୁ ସୁଦକୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ସୋନୁ ସୁଦଙ୍କ ଏତେ ଭଲ ପ୍ରୟାସ ଥିଲା, ଯାହାଫଳରେ ଆମ ଓଡ଼ିଆ ପିଲାମାନେ ଆସି ଆଜି ପହଞ୍ଚୁଛନ୍ତି, ତାକୁ ଆପଣ କେତେ ଖୁସି ଅଛନ୍ତି, କେତେ ଧନ୍ୟବାଦ ଦେବେ ସୋନୁ ସୁଦ?
ଦେଖନ୍ତୁ, ଆମେ ବହୁତ ଖୁସି। ଦୀର୍ଘ ଦିନ ଧରି ଏ ପିଲାଙ୍କର ସଂଗ୍ରାମ ଥିଲା, ଆମ ସମସ୍ତଙ୍କର ସଂଗ୍ରାମ ଥିଲା, ଏ ପିଲାମାନେ କେମିତି ସୁଚାରୁ ରୂପେ ଘରେ ଆସି ପହଞ୍ଚି ପାରିବେ। ଆଜି ଖୁସିର ଦିନ। ସୋନୁ ସୁଦଙ୍କ ସହାୟତାରେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲି, ତାଙ୍କ ସହାୟତାରେ ଏବଂ ଓଡ଼ିଶା ସରକାରର ରାଜିନାମାରେ ଏ ପିଲା ସମସ୍ତେ ଆସି ଆଜି ପହଞ୍ଚନ୍ତି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ସୋନୁ ସୁଦଙ୍କୁ ଧନ୍ୟବାଦ ଏବଂ ଏ ପିଲାଙ୍କ ଅଭିଭାବକଙ୍କୁ ଏବଂ ତାଙ୍କ ସାହସକୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆଜି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି। ତାଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି। କେବଳ ସେତିକି ନୁହେଁ, ଆପଣ ଜାଣିକି ଖୁସି ହେବେ, ସମଗ୍ର ଓଡ଼ିଶାବାସୀ ଜାଣିକି ଖୁସି ହେବେ, ଯେତେବେଳେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲି ସାହାଯ୍ୟ କରିବା ପାଇଁ, ସେ କହିଲେ, ଏତିକି ନୁହେଁ, ଆପଣଙ୍କ ପାଖରେ ଯଦି ଆଉ କିଏ ସେମିତି ଅଛନ୍ତି, ତାଙ୍କର ଡିଟେଲ୍ସ ବି ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭୁବନେଶ୍ୱରରୁ ସିଧାସଳଖ ଭାବେ କେନ୍ଦ୍ରାପଡ଼ା ନିଆଯିବ। କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା ଯେଉଁ ସଂସ୍କୃତ ମହାବିଦ୍ୟାଳୟ ରହିଛି, ସେଠାରେ ସେମାନଙ୍କର ଟେଷ୍ଟ କରାଯିବ ଏବଂ ତାପରେ ସେଠାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ।